ସେ କ'ଣ କୁଳି ନା କ'ଣ? କୁଳି ମାଛ ଟେଷ୍ଟ ଆଜି ବଢ଼ିଆ ହେବ ଆଉ କୁଳି ମାଛ ଖିଆଯିବ। ଆଉ ମୁଁ ଖାଇସାରେ ଗାଇସ୍, ଏବେ ଖାଇବା ଟାଇମ୍, ଏବେ ମୁଁ ଖାଇନିଏ। ଆଜି ବି ଲେଟ୍ ହେଲାଣି ଖାଇବା, 3ଟା ବାଜିଗଲାଣି ଏବେ। ମୁଁ ଟିକେ ଚୁଟି କଟିଂ କରିକି ଆଇଲି ବୋଲି ସେଥିପାଇଁ ଲେଟ୍ ହେଇଗଲା। ଆଉ ଗଜର ଗଜର ହେଇ ରଖେଇ ଦେଉନାହାନ୍ତି ଆଉ। Hello everyone, today Bharat blog. Guys, ଏବେ ସାର୍ ଟାଇମ୍ ହେଇଗଲାଣି 7:30। ଏବେ ଦେଖନ୍ତୁ, ସକାଳୁ ସକାଳୁ କେତେ ଥଣ୍ଡା ବି ଲାଗୁଛି, କେତେ ଲମ ଖରା ବି ଆସିଗଲାଣି। ଘରେ ରହିଲା ବେଳକୁ ଥଣ୍ଡା ପ୍ରବଳ, ବାହାରକୁ ଆସିଲା ବେଳକୁ ଖରା। ଦେଖିପାରୁଥିବେ କେତେ ଲମ ଖରା ଆସିଛି। ତା ସାଙ୍ଗକୁ ଆଜି ମୋର ଏତେବେଳେ ଯାଏ ଖାଇବା ବି ହେଇନାହିଁ କି ବାହାର ନାହିଁ। ମୁଁ ଡ୍ୟୁଟି ଯିବି ତ ଟାଇମ୍ ହେଇଗଲାଣି। ତ ଗାଇଜ, ଆମକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ସବୁବେଳେ ପାଇଁ ଆମ ସାଥିରେ ଥାଆନ୍ତୁ, ଆମକୁ ବରାବର ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ନୂଆ ଚ୍ୟାନେଲରେ ଆସୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ। ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଦିଏ ସବୁବେଳେ, ଆଜି ବି କହୁଛି, ଆମକୁ ପ୍ରଥମେ ଗୋଟେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଭରପୁର ଦିଅନ୍ତୁ, ବହୁତ ସାରା ଲୋକଙ୍କୁ ସପୋର୍ଟିଂ ଦିଅନ୍ତୁ, ସରି, ସେୟାର କରନ୍ତୁ, ଯେମିତି ଭିଡ଼ିଓ ଯେମିତି ସବୁଆଡ଼େ ଟିକେ ଖେଳିଯାଉ। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ହିଁ ଆମକୁ ଏତିକି ଭରସା ଦେଇପାରିବେ, ମୋର ବିଶ୍ୱାସ ଅଛି। ଯାହା ବି ହଉ, ଆଜିର ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା, ଆଉ ଡେରି କରିବାନି, କାହିଁକିନା ମୋର ବି ଟାଇମ୍ ହେଉଛି ଡ୍ୟୁଟି ଟାଇମ୍। ଆପଣମାନେ ବହୁତ ସାରା ଆମକୁ ଭଲ ପାଇବା ଦେଉଛନ୍ତି, ଯାହା ବି ହଉ ଆମକୁ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ଏବେ କାହା ପାଖରୁ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା। ଆମର ତ ଏଠି ଦେଖନ୍ତୁ ଚା ବନି ସାରିଲାଣି, କିନ୍ତୁ ମୁଁ କିନ୍ତୁ ଫ୍ରେଶ୍ ହେଇନି ଏତେବେଳେ। ମୁଁ ଫ୍ରେଶ୍ ହେବି, ଡ୍ୟୁଟି ଯିବି, ଆହୁରି ଅଧା ଘଣ୍ଟା ରହିଲାଣି। ମୁଁ କ'ଣଟା? ହାଏ, ଗୁଡ଼୍ ମର୍ଣ୍ଣିଂ। ଠିକ୍ ଅଛି। ଚା ବନେଇ କମଳା ମାଡାମ ଆଗରେ ଖାଇଲେଣି, ମୁଁ କିନ୍ତୁ ଖାଇନାହିଁ ଏତେବେଳେ ଜାଗା। ସକାଳୁ ସକାଳୁ ଟିକେ ଭୋକ ଲାଗେ ତ, ସେଥିପାଇଁ ସେ ଖାଇଦେଲେ। କେଜାଣେ କ'ଣ କରୁଛନ୍ତି। ହଉ ଗାଇଜ, ଡେରି ନ କରି ବ୍ଲଗ୍ ପୁରା ଷ୍ଟାର୍ଟ କରିବା ଆଜିର। ଝିଅ ଟ୍ୟୁସନ୍ ପଳେଇଲାଣି ବୋଧେ। ବେଣୁସୁ ଉଠିକି ପଳେଇଛି ନାଇଁ କି? ଆଜି ସ୍ୱାତି, ରାଜନ ଫାଜନ କେହି ଆସିନାହାନ୍ତି ଲାଇଭ୍ରେ, ବୁଝିଲ? କେହି ଆସିନାହାନ୍ତି, ଶୋଇ ପଡ଼ିଛନ୍ତି ବୋଧେ ଶୀତରେ। ଶୀତ ପଡ଼ୁଛି ବୋଲି ଶୋଇ ପଡ଼ୁଛନ୍ତି ଆଉ, ନାଇଁ କି? ତ ସମସ୍ତଙ୍କ ଶୀତ ହେଲେ ତ କେହି ଉଠିବାକୁ ଚାହାନ୍ତିନି, ସମସ୍ତେ ଲେଟ୍ରେ ବି ଶୋଇଲେ ସେମାନେ କେହି ଉଠି ପାରିବେନି। ଆଜ୍ଞା ଆସେ। ଜୟ ଜଗନ୍ନାଥ। ଯାଉଛି, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ଯାହା ଟିକେ ଭିଡ଼ିଓ ବନେଇବା ତାପରେ ନା କ'ଣ? ଯାଉଛି, ଟିକେ ଫ୍ରେଶ୍ ହେଇକି ଆସୁଛି ହେଲା। ମୋ ପାଇଁ ଖାଇବା ରେଡ଼ି କରିଦେଇଥିବ ହେଲା। ଖାଇବା ରେଡ଼ି କର, ମୁଁ ଆସେ ଫ୍ରେଶ୍ ହେଇକି। ତ ଗାଇଜ, ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି। ଏବେ ମୋର ଡ୍ୟୁଟି ଟାଇମ୍ ହେଇଗଲା, ମୁଁ ଏବେ ଡ୍ୟୁଟି ଏବେ ବାହାରିବି। ଏ କମଳା ମୋ ପାଇଁ କ'ଣ ଖାଇବା ବନେଇଛନ୍ତି ଦେଖିବା। ଯଦି ଖାଇବା ବନେଇ ଦେଇଥିବେ ତାହେଲେ ଖାଇଦେଇକି ଯିବା, ନହେଲେ ବି ସେମିତି ପଳେଇବା। ଟାଇମ୍ ହେଇଗଲାଣି ବହୁତ ନା, ଆଉ ଲେଟ୍ କରିହେବନି। ଗଲେ କୁଆଡ଼େ ଦେଖିବା। ହେ you, ସେ ଖାଇବା ବନେଇଛି କାଇଁ?
ଏବେ ଇଏ କ'ଣ? ଆଁ?
ରୁଟି, ରୁଟି।
ଏଇ ରୁଟି, ଶୁଖିଲା ରୁଟି ଆଉ ଚା ଖାଇକି ମୁଁ ଡ୍ୟୁଟି।
ଯାହା ଅଛି।
ଖରା ଖରାରେ କ'ଣ ବସିକି?
ଶୀତ ଲାଗୁଛି।
ବାପ ଘରକୁ ଯିବୁ ବୋଲି କ'ଣ?
ନା, ବାପ ଘରକୁ।
ଆଁ? କି?
ନା।
8 ଦିନ ଆଗରୁ ବାହାରି ପଡ଼ୁଥିଲୁ, ମାନେ ଧମକା ଦେଇକି ମୁଁ ଯିବି, ମୁଁ ଯିବି ବାପଘର। କ'ଣ ପାଇଁ? କାହିଁକି ନା ଯିବିନି ତ ଗୋଟେ କାରଣ ଥିବ ନା ଯିବୁନି ବୋଲି।
କାରଣ କିଛି ନାହିଁ।
ହଁ, କିଛି ନା କିଛି ଗୋଟେ କାରଣ ଅଛି, ଏଇଟା ତୁ କହୁନା। ଛାଡ଼। ଆଉ ସକାଳୁ ଉଠିକି, ସକାଳୁ ସକାଳୁ ଉଠିକି ମାନେ ମାଛ ଖାଇବା ପାଇଁ ପୁରା ତ ସକାଳୁ ସକାଳୁ
ମାଛ ଖାଇବି ବୋଲି ଆଶା ପୁରା ରହିଛି।
ଖଣ୍ଡା ମାଛ ଯତ କହିଦିନ ଗୋଟେ ଖଣ୍ଡା ଆଣିକି ତାକୁ କାଟିଦେବୁ, ସେଟାକୁ ହିଁ ଖାଇନେବ।
ସେଦିନ ମାଛ ପଡ଼ିଥିଲା, ଖଣ୍ଡା ମାଛ ଆଣିଲେନି ବଡ଼ ବଡ଼ ଆଣିକି।
ସକାଳୁ ସକାଳୁ ଖାଇ ଦେଖନ୍ତୁ, ମାଛ ଖାଇବା ପାଇଁ ମାନେ ସକାଳୁ ଉଠିକି ମୋତେ କହିଥିଲା ମାଛ ଖାଇମି, ମାନେ ଖଣ୍ଡା ମାଛ। କିଭଳିଆ ଲୋକ ହିଁ ଜାଣିପାରୁଥିବ। ମାନେ ସକାଳୁ ସକାଳୁ ମାନେ ମାଛ ଯଦି ନ ଆଣିବେ, ଆଜି ଦିନ ସାରା ପୁରା ଝଗଡ଼ା ରହିଯିବ। ଆଉ ଖାଇବା ପାଇଁ କାଚୁରୁ କାଚୁରୁ ହେଇକି ମାନେ ମୋ ମୁଣ୍ଡକୁ ଖାଇଦେବେ ପୁରା। ଆଜି ଆଉ ଭଲ ଭଳିଆ ରହିବନି। ଖାଲି ତ ବାର ହେଲେ ମାଛ ଆଣ ବା ଚିକେନ୍ ଆଣ, ଆଉ କିଛି ନାହିଁ। Thank you guys, ଆପଣମାନେ ବହୁତ ସାରା ସପୋର୍ଟ ହିଁ ଆମକୁ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ଯାହା ବି ହଉ, ଆପଣମାନେ ଏମିତି ଆମକୁ ସପୋର୍ଟ ଦିଅନ୍ତୁ ସବୁବେଳେ ପାଇଁ। ଭିଡ଼ିଓ ଟିକେ ଟିକେ ଦେଖନ୍ତୁ, ଯାହା ବି ହଉ ଆପଣମାନଙ୍କ ସପୋର୍ଟ ଆମକୁ ସବୁବେଳେ ପାଇଁ ଦରକାର। ତ
ଖାଉନ?
ହଁ।
ଖାଉନ?
ଆରେ ଖାଇବା ତ ଏମିତି ବ୍ୟସ୍ତ ହେଇକି ଲାଭ କ'ଣ? ହଁ।
ପୁଣି ଏଗୁଡ଼ା ଖାଇବୁ।
ନା, କ'ଣ ହେଲା ମୋତେ ଟିକେ କହିବ କି?
କହ।
କାହିଁକି ଯିବନି, କାହିଁକି ମନା କରୁଛୁ, କ'ଣ ପାଇଁ?
ଯିବାର ଅଛି ନା, କିଏ ଭଲ ଲାଗୁନି, କିଏ ଯିବ? ସଜଳକୁ ଯିବ, ପୁଣି ସକାଳୁ ଦୌଡ଼ିକି ଆସିବ।
ଏତେ ଦିନ ଧମକ ଦେଇକି କହୁଥିଲ ନା ଯିବ ଯିବ ବୋଲି, ହବ ଯିବି କାହିଁ କିଛି ତ ନାହିଁ ଏବେ ପୁରା ତମ ନର୍ମାଲ। କିଛି ଗୋଟେ ହେଇଯିବ ବୋଧେ, ନହେଲେ ନାହିଁ ତ ନ ଯିବାର ଚାନ୍ସ ହିଁ ନାହିଁ। ଯାହା ହେଲେ ଆର ଭଉଣୀ ଆସୁଛି ମାନେ ଏ ଭଉଣୀ ନିଶ୍ଚୟ ଯିବା କଥା। ଯାହା ବି ଏଟା ତ ସବୁବେଳେ ପାଇଁ ରହିଆସିଛି ତମ ଦୁଇ ଭଉଣୀଙ୍କର, ଜଣେ ଗଲା ମାନେ ଆଉ ଜଣେ ଆସିବ, ଯାହା ବି ହଉ। ଆଜି ମାଛ ଫାଛ ଆଣିବାନି?
ହଁ, ଖଣ୍ଡା ଆଣି।
ନା, ମାଛ ଫାଛ ଆସିବନି। କାହିଁକି ଖାଲି ମାଛ ଆଣିକି?
ଖଣ୍ଡା, ଖଣ୍ଡା।
ନା, ମାଛ ଆଣିବେନି ଆଜି।
ନ ଆଣି ଆଜି ସୁଧୁ କିଛି କରିବେ।
ଆରେ ସବୁବେଳେ ମାଛ ଖାଇକି ତ ମାଛୁଆ ହେଇଯିବ ତମର, ମାନେ
ମାଛ ଖାଇବେ।
ବଡି ଖରାପ ହେଉଛି ମାଛ ଖାଇଲା।
ବଡି ଖରାପ ହଉଛି କୋଉଠି? ଖଣ୍ଡ ଅଧେ ଖାଉଛନ୍ତି କଣ, ଅସୁର ଭଳିଆ ଖାଉଛନ୍ତି ନା କଣ?
ଦେଖେ କ'ଣ ହେଉଛି, ଯଦି ହବ ତ ମାଛ ଆଣିବା, ନହେଲେ ନାହିଁ। ନାଇଁ କି? ଯଦି ହେଲା ତ ମାଛ ଆଣିବା, ନହେଲେ ନାହିଁ ମାଛ ଆସିବନି। ଆଉ ମାଛ ଖାଇ କିଏ କ'ଣ କଲାଣି, ଆମେ କ'ଣ କରିବା? ଆମେ ତ କିଛି କରିପାରିବାନି।
ଆସିବନି।
ଘରକୁ ଆସିବୁନି? ମୁଁ ତ ବାହାରକୁ ପଳେଇଯିବି, କେଉଁଠି ଯାଇ ରହିଯିବି ଆଉ।
ମାସ ମାସ ପଇସା ଦେଇଦବ।
ମାସ ମାସ ପଇସା?
ପଇସା ଦଉଛ ସେଭଳିଆ ଦେଇଦବ।
କ'ଣ ପାଇଁ?
ଆଉ
ମୁଁ ତ ଘରକୁ ଆସିବିନି ତ ମୁଁ ପଇସା କାହିଁ ଦେବି?
ଆମେ ଚଳେଇବୁ କେମିତି?
ନ ଚଳ କ'ଣ?
କ'ଣ ଚଳେଇବ?
ତମେ କେମିତି ଚଳିବ, ତମ ବ୍ୟବସ୍ଥା ତମେ କରିବ ମା ଝିଅ।
କି ତମେ ବାହା ହେଇଛ ମାନେ ସବୁ ଦାୟିତ୍ୱ ପଡ଼ିବ।
ବାହା ହେଇଛି ମୁଁ ତ ଖାଲି ଯାହା ବାହା ହେଇଛି, ଆଉ ତ କିଛି କରିନି।
ନା।
ତ ମୁଁ କ'ଣ ନେଇକି ଆସିଥିନି?
ଏ?
ନେଇକି ଆସିଥିନି ନା ତମେ ବସେଇଥିନି?
ନେଇକି ଆସିଥିଲନି, ଆମେ ପଳେଇ ଆସିଥିଲୁ ନା ଆପେ ଆପେ।
ତମ ଘରେ ତ ଆଣି ଟାଣି ଟାଣି ଛାଡ଼ିଦେଗଲ ଗାଡ଼ି ଭିତରେ, ଆମେ କ'ଣ ଟେକି ଟେକି ଆଣିକି ଟେକି ଟେକି ଆମେ ଯାଇଥିଲୁ, ଆମେ ବାହା ହେଇକି ପଳେଇ ଆସିଥାନ୍ତୁ।
ଟାଣି ତମେ ଯାଇଥିଲ କଣ?
ତ ଟେକି ଟେକି ଆଣି ଛାଡ଼ି ଦେଉଥିଲୁ କାହିଁ ଗାଡ଼ି ଭିତରେ?
ଟେକି ଟେକି।
ତ ଗାଇଜ୍, ବହୁତ ଜୋକିଂ ହେଇଗଲା। ତ ଏବେ ମୁଁ ଫେର ଯାଉଛି ଚା ପା ଟିକେ ପିଇକି ମୁଁ ରେଡ଼ି ହେଉଛି ଡ୍ୟୁଟି ଯିବା ପାଇଁ। ଫେର ଦ୍ୱିପହରକୁ ଆସିଲେ ଦେଖାହେବ। ମୁଁ ଏବେ ଜମା ବି କେତେବେଳେ ବି ଗାଇଜ୍ ଭିଡ଼ିଓ ଦେଖିଲା ବେଳେ କେତେବେଳେ ବି ଭିଡ଼ିଓ ସ୍କିପ୍ କରିବେନି, ଟୋଟାଲି ହିଁ ଭିଡ଼ିଓଟାକୁ ଦେଖିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏତିକି ମୋର ଅନୁରୋଧ। ମୁଁ ଏବେ ଯାଉଛି ରୁଟି ଟିକେ ଖାଇନେଇ ପଳେଇବି। ତ ଗାଇଜ୍, ଏଇଠି କେତେ ବଡ଼ ନେଉଳଟେ ଯାଉଥିଲା ଏଠି, ମାନେ ବଡ଼ ନେଉଳଟେ ଗାଇଜ୍, ମାନେ ମିନିମମ୍ ଏତିକି ଖଣ୍ଡେ ଲମ୍ବା ହେବ, 2 ହାତ ଲମ୍ବାରୁ ଗୋଟେ ନେଉଳ ଯାଉଥିଲା ନାଇଁ କି? ଏସବୁ ଶୀତରେ ସବୁ ଖରା ଖାଇବା ପାଇଁ ଆସୁଛନ୍ତି ନା? ଦୌଡ଼ିକି ପଳେଇଲା ସେ ଗୋଟେ।
ଏମିତିରେ ସବୁ ମାନେ ବହୁତ ନେଉଳ ଆସି ବୁଲୁଛନ୍ତି। ଆମ ଗଞ୍ଜା ଦେଖନ୍ତୁ କେମିତି ସେଠି ବୁଗଉଛି। ସେ ତାର ଯିଏ ନେଉଳକୁ ଦେଖିଛି ତ ବୁଗେଇ ଆରମ୍ଭ କରିଛି, ନାଇଁ କି? ହଉ ଚାଲ, ମୁଁ ଏବେ ରୁଟି ଟିକେ ଖାଇନିଏ। ତାପରେ ଖରା ଆସିଲା ସକାଳୁ ସକାଳୁ ଗାଇଜ ବହୁତ ବଢ଼ିଆ ଲାଗୁଛି। ଘର ଭିତରେ ଏତେ ଥଣ୍ଡା ଲାଗୁଛି, ମାନେ ପ୍ରବଳ। 2 ଦିନ ମଝିରେ ଗରମ ପଡ଼ିଥିଲା, ତାପରେ ପ୍ରବଳ ଥଣ୍ଡା ପକେଇ ଦେଇଛି ଏମିତି, ବୁଝିଲୁ? ଗାଈ ସବୁ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ବହୁତ ସାରା ସପୋର୍ଟ ଆମକୁ ଦେଉଛନ୍ତି। ସେଦିନ ଲିଟୁ ଯେଉଁ ଆମର ସବସ୍କ୍ରାଇବର, ସେଦିନ ଆସିକି ଦୋକାନ ପାଖରେ ମୋତେ ଦେଖା କଲେ। ତାଙ୍କ ଭିଡ଼ିଓଟା ହିଁ ବନେଇବାକୁ ଚାହୁଁଥିଲି, ବନେଇ ପାରିଲିନି, ଛାଡ଼। ସେ ଦେଖା କଲେ, କହିଲେ ଆମେ ଫେର ପଛରେ ଆସିଲେ କଥା ହେବା କହିକି ସେ ମାନେ କହିଲେ ମୁଁ ଯାଉଛି ଟିକେ ମାଛ ନେଇକି ଯିବି। ମାଛ ନେଇ ଗଲେ ମୁଁ ଆଉ ଭିଡ଼ିଓ ତାଙ୍କର ବନେଇ ପାଇଲିନି। ବହୁତ ସାରା ସବସ୍କ୍ରାଇବର ଆସୁଛନ୍ତି, ଆସିକି ମୋତେ ଦେଖା କରୁଛନ୍ତି। ଯାହା ଭଲ ପାଇବା ତ ଦେଉଛନ୍ତି, ଆଉ କିଛି ଦରକାର ନାହିଁ। ଗାଇଜ ମାନେ ବହୁତ କମେଣ୍ଟ ବି ସବୁ ଭଲ ଭଲ କମେଣ୍ଟ ଦେଉଛନ୍ତି। ଭାଇ, ଆମେ ତ କେତେବେଳେ ଆନ୍ସର୍ ବି ଦେଇନାହୁଁ, ଗୋଟେ ଦିନ ହିଁ ସମସ୍ତଙ୍କୁ ଆନ୍ସର୍ ଦିଆଯିବ, ପୁରା ବ୍ଲଗ୍ରେ ହିଁ ଦିଆଯିବ। ତାପରେ ତାକି ଆମେ ଏବେ ଯାହା ଖାଲି ଲାଇକ୍ ଆଉ ହାର୍ଟ ଦେଇଦେଉଛୁ ସମସ୍ତଙ୍କୁ। ଯାହା ବି ହଉ, ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ତାଙ୍କ ସହ ଟିକେ କଥାବାର୍ତ୍ତା ବି ହେଇପାରୁଛି ମୁଁ। ତୁମେ ଭିଡ଼ ଟାଇମ୍ରେ ଆସିଲେ ବି କାହା ସହିତ କାହାର ବି ଗୋଟେ ଭିଡ଼ିଓ ବନେଇ ହେବନି, ଫାଙ୍କା ଜାଗାରେ ଦେଖାହେଲେ। ଯାହା ବି ହଉ, ଆମେ ଏବେ ଯେଉଁ ବ୍ଲଗ୍ଟା ପଡ଼ିବା କଥା, ଆମେ ଯେଉଁ ଛୁଟି ନେବି ଯଦି କେଉଁଦିନ, ସେ ଯେଉଁ ଯିବା କଥା ଯେଉଁ ଜାଗା, ଯେଉଁ ମନ୍ଦିର, ସେ ମନ୍ଦିର ପାଖରେ ଟୋଟାଲ୍ ସେ ମନ୍ଦିରଟା ହିଁ ବ୍ଲଗ୍ ପଡ଼ିବ। ପିଲାମାନେ ଏବେ ସବୁ ନିଜ ନିଜ କାମରେ ସବୁ ବ୍ୟସ୍ତ ରହୁଛନ୍ତି, ବୁଝିପାରିଲ? ସେଥିପାଇଁ କେହି ଆସିପାରୁନାହାନ୍ତି ବ୍ଲଗ୍ ପକାଇବା ପାଇଁ। ତେବେ ଆମର ତ ନାଇଟ୍ ବ୍ଲଗ୍ ଚାଲିବ। ଏବେ ମୁଁ ମିଟରଟା ମଗାଇ ଦେଉଛି, ମଗାଇଲା ପରେ ଆମ ନାଇଟ୍ ବ୍ଲଗ୍ ଚାଲିବ। ସିଲୁ ଭାଇ ଆମ ସାଥ ଦେବେ ପୁରା। ସିଲୁ ଭାଇ କିନ୍ତୁ, ସିଲୁ ଭାଇ ସବୁବେଳେ ପାଇଁ ଆମ ସହିତ ଯିବେ ହେଉଛି ବ୍ଲଗ୍ ପକାଇବା ପାଇଁ। ତାପରେ ଯେଉଁ ପିଲାମାନଙ୍କୁ ମୁଁ କହିବି, ଯିଏ ଆସିବ, 3-4 ଜଣ ହେଇଯିବ। ସିଲୁ ଭାଇ ସବୁବେଳେ ପାଇଁ ଆମ ସପୋର୍ଟ ରହିଛନ୍ତି, ଯେତେବେଳେ ବି କହିବ ସେ ବାହାରିକି ଯିବେ। ହଉ ଗାଇଜ, ଆମେ ଯାଉଛି, ମୋ ଟାଇମ୍ ହେଲାଣି। ଫେର ଆସିଲା ପରେ ଦ୍ୱିପହରେ ଫେର କଥା ହେବା। ଆଉ ଗୋଟେ କଥା, ଯଦି ଖଣ୍ଡା ମାଛ ନ ମିଳେ ଫେର କ'ଣ ଆସିବ? ଫେର ଦୁନିଆ କେଁ କାଁ ହେବନି। ଯଦି ଖଣ୍ଡା ମାଛ ନଥିବ ତାହେଲେ ଅନ୍ୟ କିଛି ମାଛ ନେଇ ଆସିବ, ଆଉ ନା କ'ଣ? ହଁ, ଖଣ୍ଡା ମାଛ ଖାଇ ଫେର ମୋତେ ଫେର ଦୁନିଆ ମାନେ ବକ୍ତୃତା ଦେବନି। ଯାହା ଥିବ ସେଇଆ ନେଇ ଆସିବ, ପଠେଇଦେବ। ଝିଅ ଆସିଲେ ପଠେଇଦେବ, ନେଇ ଆସିବ। କିଏ ଯିବ?
ଯିବ ଆଉ କିଏ ଯିବ?
ଯିବ ଯିବ, ନ ଯିବ ତ ନାହିଁ, ନହେଲେ ସାଧା କରିଦେବ, ଖାଲି ଖାଇଦେବା। ଆଉ ଆକଳାବାଜି କରିବନି। ନା, ଚୁଟା କାଚ କେମିତି ଲାଗୁଛି? ହଁ।
ଅନ୍ଧାର କାହିଁ ଦେଖାଯାଉଛି?
କେମିତି ଲାଗୁଛି କ'ଣ ଚୁଟା କାଚ? ହୁଁ, ଭଲ ଲାଗୁଛି?
ହୁଁ।
ହଁ।
ହଁ।
ଏବେ କାଟି ଯାଇନି ମୁଁ, କାଟି ଦେଇକି ପଳେଇବା, ନହେଲେ ନାହିଁ ଏବେ ଲେଟ୍ ହେଇଯିବ। କାଟି ହେଉନି ନା, ଟାଇମ୍ ହେଉନି, ଦୋକାନ ଭିଡ଼ ରହୁଛି, ବାହାରେ ଆସିଛି। ହଁ। କାୟା ବାବୁ ଧରିକି ନେଇକି ଆ। କାୟା ବା କ୍ଷୀର ଖାଉଛି, ଆଉ ନେଇକି ଆ ଏଠିକି। ଚୁଟା ମୁଣ୍ଡ କେତେ ହାଲୁକା ଲାଗିଲା ମୁଣ୍ଡଟା। କରିଦିଆ ଚୁଟି କଟିଂ। ତୁ ଆମେରିକାନ ପରି ହିରୋ ହବ ଯୋଉ ଦିନ, ଏ ମନ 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 ତତେ ଦେଇଦେବି, ହଁ, ସେଇଦିନ ସେଇଦିନ। ହଉ, ମୁଁ ଯାଉଛି, ମୁଁ ଟିକେ ପୁରା ସାମ୍ପୁ ମାରି ପୁରା ଫ୍ରେଶ୍ କରି ମୁଁ ବାହାରି ଆସେ। ଆଉ କାଇଁ ବି କାଳିଆ ଆଣି କାଳିଆ ବାବା।
ବୋଇଚିର।
କିଏ କୁଜି କୁଜି କୁଜି?
ଯାଉ, ଫ୍ରେଶ୍ ହେଇକି ଆସେ। ରନ୍ଧା ଏ କ'ଣ ରନ୍ଧା ହେଇଛି କ'ଣ? ହଁ ଛୁଆ, ହଁ।
ମାଛ।
ଖଣ୍ଡା ମାଛ କହିଥିବେ, ଖଣ୍ଡା ମାଛ ହିଁ ତୁ ଖାଇବୁ ନା କ'ଣ?
ଖଣ୍ଡା ମାଛ ସେ ଏଡି ଗୋଟେ।
ଆଉ 5 କିଲିଆ, 5 କିଲିଆ ଖଣ୍ଡା ମାଛ ଆଣିଥାନ୍ତି।
କେତେ ଟଙ୍କା ନେଲା?
ହଁ।
କେତେ ଟଙ୍କା?
250 ଟଙ୍କା କିଲୋ।
ବୁଢ଼ୀ ଆଣିଥିଲା କମ ଦରରେ। କମ ଦରରେ।
କେତେ?
160 ଟଙ୍କା।
ଖଣ୍ଡା ମାଛ?
ହଁ।
ଖଣ୍ଡା ମାଛ 160 ଟଙ୍କା?
ହଁ।
କେଡ଼େ କେଡ଼େ ବଡ଼?
ଜଡ଼ି ବଟା ଆଣିଥିଲା,
ନା।
ନା।
200 250 ଟଙ୍କା କହିଲା ସିଏ।
ଏଡ଼ି ବଡ଼ ମାଛରେ କେଡ଼େ ବଡ଼ ମାଛ ଦେଇଛି।
ସେ ଯାହା ବି ହଉ।
ଆଉ ଇଆଡ଼କୁ ରଖିଥିଲା।
କାହା କତିରୁ?
ଏ ମାଉସୀ ଆସିଥିଲା ଯୋଉ।
ହଉ, କିଛି କହିବାର ନାହିଁ। ଖଣ୍ଡା ମାଛ ମୁଁ ତାକୁ ପଚାରି ଖାଇଦେବେ, କହିଲା 250 ଟଙ୍କା। 250 ଟଙ୍କା ସମସ୍ତେ ବିକୁଛି।
ଆଜି ନା ବଡ଼ ବଡ଼ କହିଲା 250 ଟଙ୍କା, ଆଜି ଛୋଟ ମାଛ କହୁଛି 250 ଟଙ୍କା।
ହଉ, ମୁଁ ଯାଉଛି ଟିକେ ଗାଧେଇକି ଆସେ। ଭାତ ଫାତ ବାଢ଼ିକି ରେଡ଼ି ହୁଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଗାଇଜ୍, ମୁଁ ଆଜି ଚୁଟି ଟିକେ କାଟି ଆସିଛି, କେମିତି ଲାଗୁଛି ଆପଣ ନିଶ୍ଚିତ ହିଁ କହିବେ। ମୁଁ ଯାଉଛି ଟିକେ ଗାଧେଇ ପଳେଇ ଆସେ। କ'ଣ କ'ଣ ତ ଅଜା କହିଲା? ହଁ, କ'ଣ କହିଲା? ଆଉ
କାଲି ମାମୁଁ ଆସିଛନ୍ତି।
ହଁ।
କାଲି ମାମୁଁ ଆସିବେ, ଯିବି।
ପଳଉନ, କିଏ ମନା କରୁଛି? ନା, ଇଏ କହୁଥିଲା, ଇଏ ବା ତୋ ମା କହୁଥିଲା ଯିବନି ବୋଲି।
ଯିବ ପା।
ହଁ।
ଯିବ କହିଲା ଆଇମା।
ଆଇମା କହିଲା? ଆଇମା କଣ ମନା କରିଥିଲା ନା କଣ, ଇଏ ଯିବନି ବୋଲି କହୁଥିଲା?
ସେ ଯାହା ବି ହେଲା ତାପରେ କହିନି, ସେ ପଳେଇଲା ମନକୁ।
ହଁ, କହିନି ସେ ଯିବ, ମାନେ ମାନ ମାରୁଛି ନା କଣ?
ହେଠି କାଇଁ ସଜା ହେଇଛି?
ଇସ୍।
ସଂସ୍କୃତ।
ଗେଫି ପକ, ଗେଫି ପକ।
3ଟା ହେଲାଣି ଆଉ ତମେ।
କାହାର ଛାତ?
ସେ କ'ଣ କୁଳି ନା କ'ଣ?
ଏଟା ମୁଟୁ କଣ? ଏଟା ମୁଟୁ।
କୁଳି ମାଛ ଟେଷ୍ଟ ଆଜି ବଢ଼ିଆ ହେବ ଆଉ କୁଳି ମାଛ ଖିଆଯିବ ଆଉ।
ସେଟା ପପୁ
ମୁଁ ଖାଇସାରେ ଗାଇସ୍।
ଘର ଠିକ ନା ଠିକ?
ଏବେ ଖାଇବା ଟାଇମ୍, ଏବେ ମୁଁ ଖାଇନିଏ। ଆଜି ବି ଲେଟ୍ ହେଇଗଲାଣି ଖାଇବା, 3ଟା ବାଜିଗଲାଣି ଏବେ। ମୁଁ ଟିକେ ଚୁଟି କଟିଂ କରିକି ଆଇଲି ବୋଲି ସେଥିପାଇଁ ଲେଟ୍ ହେଇଗଲା। ଆଉ ଗଜର ଗଜର ହେଇ ରଖେଇ ଦେଉନାହାନ୍ତି ଆଉ। ତ ଗାଇଜ୍, ଆଉ ଭିଡ଼ିଓକୁ ବେଶୀ ଲମ୍ବେଇବାନି, ଏବେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ସାରା ସପୋର୍ଟ ଦିଅନ୍ତୁ ଆମକୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ, ତାକି ଆମେ ଧୀରେ ଧୀରେ ଆଗକୁ ଆଗକୁ ଟିକେ ବଢ଼ୁ। ଇଏ ଆସିକି ଠିଆ ହେଲାଣି। ଏ ଭିଡ଼ିଓକୁ ଏଠି ଏଣ୍ଡ କରିଦେବା। ତ ଗାଇଜ୍, ମୁଁ ଏବେ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ବାଏ ବାଏ କର, ବାଏ କର। କାଲି ସକାଳ ନା କାଲିର ଫେରେ ଗୋଟେ ବ୍ୟୁଟିଫୁଲ୍ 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 ବ୍ଲଗ୍ରେ ଦେଖାହେବ।